ମୁଁ ତମ କଥା ବୁଝିପାରୁଛି ଅନୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ସିଓର ନୁହେଁ ଯେ ସେ ସ୍ତ୍ରୀ ଲୋକ ଜଣକ ସତରେ ଆର୍ୟନର ମା ବୋଲି।
ମୁଁ ବି ସିଓର ନୁହଁ ରାଜବାବୁ। ହେଲେ ଥରେ ଭାବିକି ଦେଖିଲେ, ଜଣେ ବିନା କାରଣରେ ଏତେ ଦିନ ପରେ ଆମ ଗେଲୁକୁ ତାଙ୍କ ପୁଅ ବୋଲି କାହିଁକି କହିବେ? ମୋତେ ଲାଗୁନି ୟା ପଛରେ ତାଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି ବୋଲି।
ତମେ କ'ଣ ପୁରା ସିଓର ହେଇକି କହିପାରିବ ଯେ ସେ ସ୍ତ୍ରୀ ଲୋକ ଜଣକ କେବଳ ଆର୍ୟନର ମା, ମାନେ ତାଙ୍କର ଏଠିକି ଆସିବା ପଛରେ ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ ବୋଲି? ତମେ ବହୁତ ବଡ଼ ଭୁଲ କରିଦେଇଛ ଅନୁ, ଏଇଟା ସତ କଥା। କିନ୍ତୁ ତମେ ଯେତେ ସରଳ ଆଉ ଭଲ ନା, ଏ ଦୁନିଆରେ ସମସ୍ତେ ସେମିତି ନୁହନ୍ତି। କିଏ କହିପାରିବ ଯେ ସେ ସ୍ତ୍ରୀ ଲୋକର ଆମ ଆର୍ୟନକୁ ନେବା ପଛରେ ଅଲଗା କିଛି ଉଦ୍ଦେଶ୍ୟ ନାହିଁ ବୋଲି? ଏବେ ଯାହା ବି କରିବାକୁ ହେବ ନା, ମୋତେ କରିବାକୁ ପଡ଼ିବ।
ରାଜବାବୁ, ତାହେଲେ ମୁଁ କ'ଣ ଭାବିନେବି ଯେ ଆପଣ ମୋତେ କ୍ଷମା କରିଦେଇଛନ୍ତି?
ତମେ ବେଶ ଭଲ ଭାବରେ ଜାଣିଛ ଅନୁ ଯେ ଆର୍ୟନ ମୋ ପାଇଁ କେତେ ଜରୁରୀ। ହଁ, ଯଦି ତମ ପାଇଁ ମୋତେ ଆର୍ୟନକୁ ହରାଇବାକୁ ପଡ଼େ, ତାହେଲେ ମୁଁ ତମକୁ କେବେ ବି କ୍ଷମା କରିପାରିବିନି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।